Hello friends, good evening, welcome my channel MB Mahi. ତ ଦେଖନ୍ତୁ, ଆଜି ଓଡ଼ିଶା ସ୍ପେଶାଲ ଆଳୁ ମଟର ଚାଟ୍ ବନେଇବି। ସେଥିପାଇଁ 2ଟା ଆଳୁ ଆଉ ମଟରକୁ ସିଝେଇ ନେଇଛି। ଆଉ ସେ ସଜେଇବା ପାଇଁ ସବୁ ଯାହା ଇନଗ୍ରିଡ଼ିଏଣ୍ଟସ୍ ଦରକାର, ତାକୁ ବି ନେଇଯାଇଛି। ଦେଖନ୍ତୁ, ଏଠି ବଡ଼ ସାଇଜ୍ର ପିଆଜ 2ଟା ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। କରେଇ ଗରମ ହେଇଗଲାଣି, ତେଲ ପକାଇବା। ପାମ୍ପୁଡ଼ି ଛାଣିଥିଲି, ଚାଟ୍ରେ ଏଇଟା ମେନ୍। ସେଥିରେ ବେଶୀ ତେଲ ଦରକାର ନାହିଁ, ବାସ୍ 2 ଚାମଚ ତେଲ ନେଇଛି। ତେଲ ଗରମ ହେଲାଣି, ତ ଜିରା ଟିକେ ପକାଇଦେବା। ତାପରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ପକାଇଦେବା। ଏଇଟା ହାଲକା ବ୍ରାଉନ୍ କଲା ଭାଜିବା, ବେଶୀ ଭାଜିବାନି ପିଆଜଟାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଆମର ହେଇ ଆସିଲାଣି। ଏତିକି ଟିକେ ଅଦା ରସୁଣ ଛେଚା ଆମେ ଦେଇଦେଲେ, ବେଶୀ ପିଆଜକୁ ଆମେ ବ୍ରାଉନ୍ କରିବାନି। ତ ଅଦା ରସୁଣ ଛେଚାଟା ଆଳୁ ମଟର ଚାଟ୍ରେ ବହୁତ ସ୍ୱାଦ ଆସିବ, ଭଲ ଟେଷ୍ଟ ବି ବହୁତ ଭଲ ଆସିବ। ତ ଜଷ୍ଟ ଟିକେ ଫ୍ରାଏ କରିବା। ଆମେ ମସଲା ଆଡ଼୍ କରିଦେବା। ତ ଲାଲ ମିର୍ଚି ପାଉଡ଼ର, ହଳଦୀ, ଲୁଣ, କାହିଁକିନା ଆଳୁ ମଟରରେ ପଡ଼ିଛି, ତ ମୁଁ ସେ ଦେଖିକି ଖାଲି ମସଲା ପାଇଁ ଦେଉଛି। ମସଲା ଆମର ହେଇଗଲାଣି, ଟମାଟୋ ପକାଇଦେବା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି। ଆଳୁ ମଟରକୁ ଏମିତି ଆଳୁଟାକୁ ଟିକେ ଚାପିଦେବା ଭଲସେ, ଟିକେ ଖଣ୍ଡ ଖଣ୍ଡ ରହିଥିବ, ବେଶୀ ପୁରା ମେଲ୍ଟ କରିବାନି। ମସଲା ଆମର ରେଡ଼ି ହେଇଗଲାଣି। ତାପରେ ପକାଇବା ଟିକେ ଚାଟ୍ ମସଲା। ତାପରେ ଟିକେ ଧନିଆ ପାଉଡ଼ର ପକାଇବା, ଧନିଆ ଆଉ ଜିରାର ପାଉଡ଼ର। ତାପରେ ପକାଇବା ଟିକେ ତେନ୍ତୁଳି ରସ, ଏଇଟା ହେଲା ମେନ୍ ଚାଟ୍ର। ତାପରେ ଆମେ ଟମାଟୋ ସସ୍ ପକାଇଦେବା। ଏବେ ଆଳୁ ମଟରକୁ ଢାଳିଦେବା। ତ ରେଡ଼ି ଆମର ଆଳୁ ମଟର ଚାଟ୍। କଲର୍ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଏଇଟା ପୁରା ହୋଟେଲ ଷ୍ଟାଇଲ୍, ହୋଟେଲ ଟେଷ୍ଟ ବି ଆସିବ ପୁରା। ଟିକେ ଆମେ ଗାଜର ପକାଇଦେବା, ତାର କଲର୍ ବି ଆହୁରି ଭଲ ଆସିବ। ତ ଆମେ ୟା ପରେ ଡେକୋରେଟ୍ କରିବା। ଫାଷ୍ଟ ଆମେ ନଡ଼ିଆ କୋରା ଦେଇଦେବା, ଆଉ ଟିକେ ଗାଜର ଦେଇଦେବା, କାକୁଡ଼ି ଟିକେ, ଟିକେ ପିଆଜ ଦେଇଦେବା। ଏଟା କଞ୍ଚା ଲଙ୍କା ପକେଇଥିଲି, ତ ଖାଲି ଅଳ୍ପ ଟିକେ ଦେଉଛି। ବାଦାମ ଟିକେ ଦେଇଦେବା। ଝୁରି, ତାପରେ ଦେଇଦେବା ଆମେ ପାମ୍ପୁଡ଼ି, ଏଇଟା ଚାଟ୍ର ମେନ୍। ତାପରେ ଟିକେ ଦହି ଦେଇଦେବା। ଦହିଟା ଯିଏ ଯାହାକୁ ଭଲ ଲାଗେ ଫ୍ଲେଭର, ସେ ମାନେ ଦେବେ। ଟିକେ ତେନ୍ତୁଳି ରସ ଆଉ ଦେବା, କାହିଁକିନା ତେନ୍ତୁଳି ରସ ପକେଇଥିଲି, ତ ଆଉ ବେଶୀ ଦେବାନି। ଟିକେ ଟମାଟୋ ସସ୍। ତ ଆମର ଦେଖନ୍ତୁ ପୁରା ରେଡ଼ି। ଦେଖିବାକୁ ବି ଯେମିତି ଟେଷ୍ଟ, ଖାଇବାକୁ ବି ସେମିତି ଟେଷ୍ଟ। ଦେଖନ୍ତୁ, ଆଳୁ ମଟର ଚାଟ୍। ନିଶ୍ଚୟ ଟେଷ୍ଟ କରି କହିବେ କମେଣ୍ଟରେ କେମିତି ହେଇଛି। ଘରେ ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। ଲାଷ୍ଟରେ ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଆର ଫ୍ଲେଭର ଭଲ ଆସିବ ଟିକେ ଖାଇବା ପାଇଁ। ଆଳୁ ମଟର ଚାଟ ରେଡ଼ି। ମାମକୁ ବୁଲାଅ, ମାମକୁ ବୁଲାଅ। ସମସ୍ତେ ଖାଇ କୁହ କେମିତି ହେଇଛି। କେମିତି ହେଇଛି? ହଁ।
ଫଟୋ उठा, हाँ, फोटो उठा। कैसा है? यम्मी बोलो।